ସେଇ ଜାହାଜ ଯୋଉ ମୋମେଣ୍ଟମରେ ତଳକୁ ଖସିବ, ସେଥିରୁ ଜଣେ ଯଦି ଡେଇଁବ ଆଉ ଜଣେ ବଞ୍ଚିଯିବ, ସେଇଟା ଗୋଟେ ମନଗଢ଼ା କାହାଣୀ। ଅଲମୋଷ୍ଟ 30 ଲୋକ ପବ୍ଲିକ ଯେଉଁମାନେ ଥିଲେ, ସେମାନେ ମରିସାରିଲେଣି ସେଠି। ଆଉ ଜଣେ ଯିଏ ଏୟାରକ୍ରାଫ୍ଟ ଭିତରେ ଥିବ, କେମିତି ଖସିଯିବ? ଯେ ଜାହାଜରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ବମ୍ ଥାଇପାରେ, ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଇଥାଇପାରେ, ନିଆଁ କେଉଁଠି ଲାଗିଯାଇଛି। ତ ଏଇସବୁ ସମୟ ଯେଉଁଠି ଲାଗେ ଯେ ନାଇଁ, ସେଇ ସମୟରେ ଆମେ ଏ ଶବ୍ଦଟା ୟୁଜ୍ କରୁ, ମେଡେ, ଯେ ଡିଜିଟାଲ ଫ୍ଲାଇଟ୍ ରେକର୍ଡ଼ଟା ମିଳିଯାଇଛି, ଯେଉଁଟାକି ମାନେ ଆପଣ ଭାବି ନିଅନ୍ତୁ ଯେ ଆମକୁ 100% ଆମେ ଜାଣିବା ଯେ କାହାର ଭୁଲ ଅଛି। ଯେ ଏତେ ଆଡ଼ଭାନ୍ସ ଜାହାଜ, ତା ଦେହରେ ଏତେ ଏକ୍ସପିରିଏନ୍ସ ପାଇଲଟ, ପୁଣି ଏୟାର ଇଣ୍ଡିଆ ମେଣ୍ଟେନାନ୍ସ ଭଳିଆ, ଯେଉଁଟାକି ଦୁନିଆ ତାଙ୍କୁ ମାନେ ତାଙ୍କ କ୍ୱାଲିଟି କଣ୍ଟ୍ରୋଲ, କ୍ୱାଲିଟି ମେଣ୍ଟେନାନ୍ସ ଉପରେ। ତ ତିନିଟା ଯାକ ୟୁନିଟ୍ ଯେତେବେଳେ ଏତେ ଏତେ ମାତ୍ରାରେ ଆଡ଼ଭାନ୍ସଡ ଆଉ ପ୍ରଫେସନାଲ, ତ ଭୁଲ କେମିତି ହେଲା? ଯେ ଯଦି ଆମକୁ ଲାଗିଲା ଯେ କିଛି ଲାଇଫ୍ ଥ୍ରେଟନିଂ ସିଚୁଏସନକୁ ଆସିଛନ୍ତି, ସେ ଫାର୍ଷ୍ଟ ଜିନିଷ ATCକି ଜଣେଇଛନ୍ତି, "May day, loss of thrust." ସେତିକି କହିକି ସେ ତାଙ୍କ କାମରେ ଲାଗିଛନ୍ତି।
ଭାରତରେ ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣାକୁ ପାଖାପାଖି 34 ଘଣ୍ଟା ବିତି ଯାଇଛି ଏବଂ ଏହି ଭୟଙ୍କର ପ୍ଲେନ୍ ଟ୍ରାଜେଡ଼ିର ତ୍ରୁଟି ବାସ୍ତବିକ ସ୍ତରରେ ଯାନ୍ତ୍ରିକ ତ୍ରୁଟି ଥିଲା ନା ମନୁଷ୍ୟକୃତ ଥିଲା ନା ଅନ୍ୟ କିଛି ଷଡ଼ଯନ୍ତ୍ର ଥିଲା, ଯାହାକୁ ନେଇ 242 ଜଣ ଯାତ୍ରୀକୁ ନେଇ ଯେଉଁ ବିମାନଟି ଯାଉଥିଲା ଏୟାର ଇଣ୍ଡିଆ, ପୁରା ଦୁର୍ଘଟଣାଗ୍ରସ୍ତରେ ପାଖାପାଖି 241 ଜଣଙ୍କର ଯାହା ମୃତ୍ୟୁ ଘଟିଛି, ଯାହା ସୂଚନା ଆସୁଛି। ବାସ୍ତବରେ କ'ଣ ଥିଲା ଘଟଣା ଏବଂ ଏହାରି ଭିତରେ ଯେଉଁ ଅନେକ କଥା ଆସୁଛି, ବ୍ଲାକ୍ ବକ୍ସ କଥା ଆସୁଛି, ମେ ଡେ କଥା ଆସୁଛି, ଅନେକ କଥା ଯେଉଁ ଆସୁଛି, ଇଏ ପୁରା ଜିନିଷ ସାଧାରଣ ଜନତା ଜାଣିବାକୁ ଚାହୁଁଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଯେ ପୂର୍ବତନ ପାଇଲଟ ଥିଲେ କ୍ୟାପଟେନ୍ ମନ୍ମଥ ରାଉତରାୟ। ବିସ୍ତୃତ ଭାବେ ଆଲୋଚନା କରିବା ଯେ ମେ ଡେ କଲ୍ ପାଇଲଟ କରିଥିଲେ, ଏହାକୁ ନେଇ ବର୍ତ୍ତମାନ ଯାହା ଜାଣୁଥିବେ ଆପଣ ଯେ ଯେଉଁ ତଦନ୍ତକାରୀ ଟିମ୍ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନରେ ପହଞ୍ଚିଛି। ଯେଉଁ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ଯେଉଁ ଟିମ୍ ଅଛି, ବର୍ତ୍ତମାନ ସେଠି ଯାଞ୍ଚ କରୁଛି। ଏ ଘଟଣାକୁ ନେଇ, ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହ ଯୋଡ଼ି ହେଇଛନ୍ତି ପୂର୍ବତନ ପାଇଲଟ ଯେ ଅଛନ୍ତି କ୍ୟାପଟେନ୍ ମନ୍ମଥ ରାଉତରାୟ। ସାର୍, ଓଡ଼ିଶା।
ନମସ୍କାର, ନମସ୍କାର।
ସାର୍, ଗୋଟେ ମେ ଡେ କଲ୍ ଆସିଥିଲା, ସେ ଆକ୍ଚୁଆଲି ବାସ୍ତବରେ ମେ ଡେ କଲ୍ କ'ଣ?
ଆଉ ଦେଖନ୍ତୁ, ମେ ଡେ କଲ୍ ହେଉଛି ଗୋଟେ ଏମର୍ଜେନ୍ସି କଲ୍ଟେ। ତାର ପ୍ରାକ୍ଟିକାଲ ୟୁଜ୍ ହେଉଛି ଯେ ମାନେ ଯେତେବେଳେ ଏମର୍ଜେନ୍ସି ଥାଏ, ଆପଣ ବେଶୀ ଗପିବାକୁ ଚାହାନ୍ତି କି? ବେଶୀ ଗପିବାକୁ ତ ଇଚ୍ଛା ହେବନି। ଆପଣ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ, କାହିଁକିନା ଏୟାରକ୍ରାଫ୍ଟରେ ସମୟ ନଥାଏ, ସବୁ ଜିନିଷ ହେଉଛି ଟାଇମ୍ ଲିମିଟେଡ଼। ଆପଣଙ୍କ ପାଖେ ଟାଇମ୍ ନଥିବ, ଆପଣ ଇମିଡ଼ିଏଟ୍ ଇନଷ୍ଟାଣ୍ଟଲି ରିଆକ୍ଟ ନ କଲେ ସେ ଯେଉଁ ଏମର୍ଜେନ୍ସିଟା ଆହୁରି ବଢ଼ି ବଢ଼ିଯିବ। ମାନେ ଆପଣ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେ ଅସୁବିଧାଟା ଆହୁରି ଡବଲ୍ ହେଇଯିବ, ଟ୍ରିପଲ୍ କମ୍ପାଉଣ୍ଡିଂ ଫ୍ୟାକ୍ଟର ଆସିଯିବ। ଏମିତି ନୁହଁ ଯେ ସେ ଅସୁବିଧାଟା କମି କମିଯିବ। ତ ଆପଣ କ'ଣ କହିବେ ଜଣକୁ? ଆମେ ଚାହୁଁଛେ ଯେ ଏମିତି ଗୋଟେ କଥା କହିବା, ଯେମିତିକି ଆଖପାଖେ ଯେତେକ ଏଜେନ୍ସିଜ୍ ଅଛନ୍ତି, ଯେତେକ ଜାହାଜ ଅଛି, ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ କଣ୍ଟ୍ରୋଲ କରନ୍ତି, ତା ବାଦ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଯେଉଁମାନେ NDRF, SDRF, fire services, ଆଉ ତା ବାଦ ଯେଉଁ CISF, ସମସ୍ତେ ଗୋଟେ ଏମିତି ଶବ୍ଦ କହିଦେବା ଯେ ସମସ୍ତେ ଆଲର୍ଟ ହେଇଯିବେ, ସମସ୍ତେ ରେଡ଼ି ହେଇଯିବେ, ସମସ୍ତେ ଜାଣିଯିବେ ଯେ ନାଇଁ, ଏଇ ପର୍ଟିକୁଲାର ଜାହାଜରେ ଏମର୍ଜେନ୍ସି ଡିକ୍ଲେୟାର କରିଛି ଆଉ ସେ କେତେବେଳେ ବି କ'ଣ ହେଲ୍ପ ମାଗିପାରେ। କିନ୍ତୁ ଆମେ ସବୁ ସାଇଲେଣ୍ଟ ହେଇକି ଆଟେଣ୍ଟିଭ୍ ରହିବା, ଚୁପ୍ ରହିବା। ଏଇଟା ହେଉଛି ହାଇଏଷ୍ଟ ଅର୍ଡ଼ର ଅଫ୍ କମ୍ୟୁନିକେସନ୍ ଏମର୍ଜେନ୍ସିରେ। ତ ଆମକୁ ଏଇଟା ଯେବେ ବି ଆମକୁ ଲାଗେ 7, 8ଟା, 10ଟା, 11ଟା, 12ଟା ଏଇଭଳି ସିଚୁଏସନ୍ ଅଛି, ସବୁତକ ମୋର ଏଇନେ ଫଟାଫଟ ମନେ ନ ପଡ଼ିପାରେ, ଯେତେବେଳେ ଇଞ୍ଜିନ୍ ଇସ୍ୟୁଜ୍ ହୁଏ, ଇଲେକ୍ଟ୍ରିକ୍ ଇସ୍ୟୁଜ୍ ହୁଏ, ହାଇଡ୍ରୋଲିକ୍ ଇସ୍ୟୁଜ୍ ହୁଏ, ଲାଗେ ଯେ ଜାହାଜରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ବମ୍ ଥାଇପାରେ, ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଇଥାଇପାରେ, ନିଆଁ କେଉଁଠି ଲାଗିଯାଇଛି। ତ ଏଇସବୁ ସମୟ ଯେଉଁଠି ଲାଗେ ଯେ ନାଇଁ, ଯଦି ଆମେ ଡିଲେ କରିଦେଲେ ତାହେଲେ ଲାଇଫ୍ ଥ୍ରେଟନିଂ ହେଇଯିବ, ଯଦି ଆମେ ଇମିଡ଼ିଏଟ୍ ଆକ୍ସନ୍ ନ ନେବା ତାହେଲେ ଲାଇଫ୍ ଥ୍ରେଟନିଂ ହେବ, ସେଇ ସମୟରେ ଆମେ ଏ ଶବ୍ଦଟା ୟୁଜ୍ କରୁ, ମେଡେ, ଯେଉଁଟାକି କ୍ୟାପ୍ଟେନ୍ ସବରୱାଲ, ଯିଏକି ଆମକୁ ଶିଖେଇଛନ୍ତି ଏସବୁ ଜିନିଷ, ଆଜି ଆମ ସାଥିରେ ନାହାନ୍ତି, ବଟ୍ ବହୁତ ବହୁତ ହି ପ୍ରାଉଡ଼ ପାଇଲଟ୍ ସେ ଜଣେ, ବହୁତ ହି ଫିନିଶ୍ଡ ପର୍ସନାଲିଟି। ଆପଣ ଗୋଟେ ବି ଜିନିଷ ତାଙ୍କୁ ଖୁଣି ପାରିବେନି। ଏତେ ପରଫେକ୍ଟ ରୁହନ୍ତି ତାଙ୍କ କାମ ଆଉ ତାଙ୍କ କଥା, ତାଙ୍କ ବାର୍ତ୍ତା, ତାଙ୍କର ପାଠ ପଢ଼େଇବା, ଲେକ୍ଚର୍ସ ଦେବା। ତ ଏଭଳି ବ୍ୟକ୍ତିଙ୍କଠୁ କିଛି ଗୋଟେ ଭୁଲ ହେବା ଟିକେ ଚାନ୍ସେସ୍ କମ୍, ବଟ୍ ମଣିଷ, ଆମେ ସମସ୍ତେ ମଣିଷ, ହେବାର ଚାନ୍ସେସ୍ ଅଛି, ହେଇ ବି ଥାଇପାରେ। ସେଇଥିପାଇଁ ଆମେ ଅପେକ୍ଷା କରିବା। କିନ୍ତୁ ଯାହା ବି ସେ ପ୍ରୋସିଜର ସବୁ ସେ ଫଲୋ କରିଛନ୍ତି, କିନ୍ତୁ ସେ ସ୍ଥିତିକୁ ଆସିଲେ କେମିତି, କ୍ୱେଶ୍ଚିନ୍ ସେଠି ଉଠୁଛି। ଗୋଟେ ପାଇଲଟଟେ ଆମେ ଲାଷ୍ଟକୁ କହିଦେବା, ଧର ବି କ୍ୟାପ୍ଟେନ୍ ସବରୱାଲ ଏ ସିଚୁଏସନ୍ ବାହାରି ଆସିଥାନ୍ତେ, ଆପଣମାନେ ସିନା କଭର କରିନଥାନ୍ତେ, କାହିଁକିନା କିଛି ହେଇନି କି କାହାର ଜୀବନ ଯାଇନି, କିଛି ନାହିଁ, କିନ୍ତୁ ଏୟାରଲାଇନ୍ ହିସାବରେ ତାଙ୍କୁ ହାରାହାରି ମାନେ ଯଦି ତାଙ୍କର ଭୁଲ ବାହାରିଥାନ୍ତା, ସିଏ ସସ୍ପେଣ୍ଡ ବି ହେଇଥାନ୍ତେ, ଗୋଟେ ଏନକ୍ୱାରି ହେଇଥାନ୍ତା ତାଙ୍କ ଉପରେ। ଯଦି ଗୋଟେ ସିଭିୟର ଲାକୁନା ବାହାରିଥାନ୍ତା, ତାଙ୍କୁ ଟର୍ମିନେଟ୍ ବି କରିବାକୁ ପଡ଼ିଥାନ୍ତା। ମୁଁ ସେ ଜାଗାରେ ଯଦି ମୁଁ ବି ଥାନ୍ତି, ମୋ ସାଥିରେ ବି ସେଇଆ ହେଇଥାନ୍ତା। ତ ଆଜ୍ ଏ ପାଇଲଟ ଆମର କାମ ହେଉଛି ସେ ଯେଉଁ ସ୍ଥିତିକୁ ଆମେ ଆସିଲୁ କେମିତି, ପ୍ରଥମ ଭୁଲଟା କେଉଁଠି ହେଲା ଯେ ସେ ଅଲ୍ଟିମେଟଲି ଏଡ଼େ ବଡ଼ ଭୁଲ ହେଇଗଲା। କେଉଁଠି ତ ଗୋଟେ ସେ ଭୁଲଟା ଆରମ୍ଭ ହେଇଛି, ଏଇଟା ଚେନ୍ ରିଆକ୍ସନ୍। ତ ତାଙ୍କଠୁ ହେଇଛି କି ଇଞ୍ଜିନିୟରିଂ ମାନେ ମେଣ୍ଟେନାନ୍ସଠୁ ହେଇଛି, କିମ୍ବା ଲୋଡ୍ ଆଣ୍ଡ ମ୍ୟାନେଜମେଣ୍ଟ ଯେଉଁମାନେ କରିଛନ୍ତି, ଲୋଡ଼ିଂ କରିଛନ୍ତି କାର୍ଗୋ ଆଉ ଆପଣ ପ୍ୟାସେଞ୍ଜର୍ସଙ୍କ ଲଗେଜ, ପ୍ୟାସେଞ୍ଜର୍ସ ସେମାନଙ୍କୁ ଯେଉଁ ନେଇଛନ୍ତି, ସେଇଟାରେ କିଛି ଭୁଲ ହେଇଛି, କିମ୍ବା ବୋଇଂର କିଛି ମାନେ ଡିଜାଇନିଂରେ ଭୁଲ ହେଇଛି, କି ତାଙ୍କ ପାର୍ଟସରେ ଭୁଲ ହେଇଛି, କି ତାଙ୍କର ମେଣ୍ଟେନାନ୍ସ କରିବାର ଯେଉଁ ରେଗୁଲାରଲି ଯେଉଁ ପାର୍ଟସ ଗୁଡ଼ା ଯେମିତି ରେଗୁଲେଟ୍ କରିବା କଥା, ସେ ମ୍ୟାନୁଆଲରେ କିଛି ଭୁଲ ହେଇଛି। ତ ବହୁତ ଗୁଡ଼ାଏ ଜିନିଷ ବାକି ଅଛି, କିନ୍ତୁ ସମସ୍ତେ ରିପୋର୍ଟ କରିସାରିଲେଣି। କାଲିଠୁ ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ସବୁଠୁ ଫାର୍ଷ୍ଟ କରିଥିଲା ଯେ ଡିଜିଟାଲ ଫ୍ଲାଇଟ୍ ରେକର୍ଡ଼ଟା ମିଳିଯାଇଛି, ଯେଉଁଟାକି ମାନେ ଆପଣ ଭାବି ନିଅନ୍ତୁ ଯେ ଆମକୁ 100% ଆମେ ଜାଣିବା ଯେ କାହାର ଭୁଲ ଅଛି। ଆପରେ ଆମେ ତାକୁ ରେକ୍ଟିଫାଏ କରିବା। ଆମେ ଆଉ ପୁଣି ଆମର ଆକାଶକୁ ଯେମିତିକି ଏତେ ସୁରକ୍ଷିତ ଭାବରେ ଆମେ ଏତେ ବର୍ଷ ହେଲାଣି ଚଲେଇ ଆସି, ସେଇ ପୁଣି ବାପସ ସେଇ ସୁରକ୍ଷିତ ବାତାବରଣକୁ ଆମେ ଫେରିଯିବା। କିନ୍ତୁ ଫିଲହାଲ ସମସ୍ତଙ୍କ ମନୋବଳ ଡାଉନ୍, ମାନେ ଡାଉନ୍ ଅଛି। ପାଇଲଟ୍ସ ମାନଙ୍କର ତ ବହୁତ ଅଧିକା ଡାଉନ୍ ଅଛି, କାହିଁକିନା ଆମେ କେହି ବୁଝି ହିଁ ପାରୁନୁ ଯେ ଏତେ ଆଡ଼ଭାନ୍ସ ଜାହାଜ, ତା ଦେହରେ ଏତେ ଏକ୍ସପିରିଏନ୍ସ ପାଇଲଟ୍, ପୁଣି ଏୟାର ଇଣ୍ଡିଆ ମେଣ୍ଟେନାନ୍ସ ଭଳିଆ ଯେଉଁଟାକି ଦୁନିଆ ତାଙ୍କୁ ମାନେ ତାଙ୍କ କ୍ୱାଲିଟି କଣ୍ଟ୍ରୋଲ, କ୍ୱାଲିଟି ମେଣ୍ଟେନାନ୍ସ ଉପରେ। ତ ତିନିଟା ଯାକ ୟୁନିଟ୍ ଯେତେବେଳେ ଏତେ ଏତେ ମାତ୍ରାରେ ଆଡ଼ଭାନ୍ସଡ ଆଉ ପ୍ରଫେସନାଲ, ତ ଭୁଲ କେମିତି ହେଲା, ଚୁକ୍ କେମିତି ହେଲା, କେଉଁଠି ଚୁକ୍ଟା ହେଲା? ତ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ମାର୍କ ଅଛି। ଆଉ ଏଇ ଯେଉଁ ମେ ଡେ କଲ୍, ଆପଣ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍, ମୁଁ ସେଠି ଟିକେ ଡାଇଭର୍ଟ ହେଇଗଲି, କିନ୍ତୁ କ୍ୟାପ୍ଟେନ୍ ସବରୱାଲ ଏକ୍ଜାକ୍ଟଲି ଯାହାର ବହିରେ ଲେଖା ହେଇଛି ଯେ ଯଦି ଆମକୁ ଲାଗିଲା ଯେ କିଛି ଲାଇଫ୍ ଥ୍ରେଟନିଂ ସିଚୁଏସନକୁ ଆସିଛନ୍ତି, ସେ ଫାର୍ଷ୍ଟ ଜିନିଷ ଏଟିସିକି ଜଣେଇଛନ୍ତି May Day, loss of thrust। ସେତିକି କହିକି ସେ ତାଙ୍କ କାମରେ ଲାଗିଛନ୍ତି, ଯେଉଁଟାକି ଏକ୍ଜାକ୍ଟଲି ପ୍ରୋସିଜର ଆମେ ଫଲୋ କରୁ। ବେଶୀ ସେଠି ସେଇ ସମୟରେ ଗପ ନାହିଁ, କିଛି ନାହିଁ। ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବି ସତର୍କ ହେଇଛି, ଏମର୍ଜେନ୍ସି ସର୍ଭିସେସ୍ ବି ଇମିଡ଼ିଏଟଲି ମାନେ ଆକ୍ସନକୁ ଆସିଯାଇଛନ୍ତି। ତ ଏଇ ଗୋଟେ ୱାର୍ଡ଼ର କେତେ ମହତ୍ଵ! ଏଇଟା ତିଆରି 1920sରୁ ହେଇଛି, ମୁଁ ଯାହା ମୋର ଯେତିକି ଟିକେ ଟିକେ ମନେ ଅଛି। ଏଇଟା ଗୋଟେ ଫ୍ରେଞ୍ଚ ୱାର୍ଡ଼ଟେ ଆକ୍ଚୁଆଲି। ଏଇଟା ମେ ଡେ ମାନେ ମେ ମାସ ନୁହଁ, ଏଇଟା ଆକ୍ଚୁଆଲି ଗୋଟେ ଫ୍ରେଞ୍ଚ ୱାର୍ଡ଼ଟେ, ଯେଉଁଥିରେ ତା ମିନିଂ ହେଉଛି ହେଲ୍ପ ମି। ହେଲା, ତା ପ୍ରୋନାଉନ୍ସିଏସନ୍ ଫ୍ରେଞ୍ଚରେ ମୁଁ କରିପାରିବିନି, କିନ୍ତୁ ସେଇଟାକୁ ଯେତେବେଳେ ଇଂଲିଶରେ ଆମେ ପ୍ରୋନାଉନ୍ସ କରୁ, ସେଇଟା ମେ ଡେ ହେଇଯାଉଛି। ତ ଆମେ ତିନିଥର May Day, May Day, May Day, ତାପରେ ଛୋଟିଆ ଅଳ୍ପ ଶବ୍ଦରେ କ'ଣ ଅସୁବିଧା ହେଇକି ତାକୁ ବନ୍ଦ କରିଦେଉ କଥା, ଆମେ ଆମ କାମରେ ଲାଗିଯାଉ। ଆଉ କ୍ୟାପ୍ଟେନ୍ ସବରୱାଲ ଏକ୍ଜାକ୍ଟଲି ପ୍ରୋସିଜର ଫଲୋ କରିଛନ୍ତି। ସେଇଭଳିଆ ଅଭିଜ୍ଞତା ଯାହାର ଥାଏ, ସେ ଲାଷ୍ଟ ସେକେଣ୍ଡ ଯାଇକେ ବି ସେ ତାଙ୍କ ପ୍ରୋସିଜର ହିଁ ମାନନ୍ତି ଆଉ କରିକି ଦେଖେଇଛନ୍ତି ବି।
ଗୋଟେ କଥା ଯେ ସୂଚନା ଆସୁଛି, ଏୟାର ଇଣ୍ଡିଆର AI 171 ଯେଉଁ ଥିଲା ବିମାନଟି, ସେ ଅନେକ ହାଇ ଟେକ୍ନୋଲୋଜି ଥିଲା। ତାପରେ ଡବଲ ଇଞ୍ଜିନ୍ ଥିଲା ବୋଲି ଯାହା ସୂଚନା ଆସୁଛି। ଗୋଟେ ଇଞ୍ଜିନ୍ ଯଦି ଫେଲ୍ ହେଇଯାଉଛି, ଆଉ ଗୋଟେ ଇଞ୍ଜିନ୍ କାମ କରିବ। ଏହାରି ଭିତରେ ଜଣେ ଦକ୍ଷ ପାଇଲଟ, ଯାଙ୍କର ଯେଉଁ ବିଜ୍ଞ ଅଛନ୍ତି, ଯାଙ୍କର ଅଭିଜ୍ଞତା ଅନେକ ଅଛି, ଏ ଭିତରେ କ'ଣ ତ୍ରୁଟି ରହିଲା ଯେଉଁଥିକି ଯେଉଁ ଆପଣ କହିଲେ 2 ମିନିଟ୍ ଭିତରେ ଏତେ ବଡ଼ ଆଶା ହେଇଗଲା, ଏତେ ବଡ଼ ଅଘଟଣ ହେଇଗଲା, ଯେ ଏଇ ଜିନିଷ ଗୁଡ଼ା କିଛି କାମ କଲା ନା ଯାନ୍ତ୍ରିକ ତ୍ରୁଟି କିଛି ଥିଲା ଆପଣଙ୍କର ଅନୁଭୂତି?
ମୁଁ ଆପଣଙ୍କୁ ତ ସେତିକି ବେଳେ ସେଇଆ ହିଁ କହୁଛି, ଆପଣ ପୁଣି ରିପିଟ୍ କରୁଛନ୍ତି ସେମ୍ କ୍ୱେଶ୍ଚନକୁ। ତ ମୁଁ ସେଇଆ ହିଁ ତ କହୁଛି, କେଉଁଠି ତ୍ରୁଟି ରହିଲା, କାହାର ତ୍ରୁଟି ରହିଲା, ପାଇଲଟ୍ସଙ୍କର କି ଇଞ୍ଜିନିୟରିଂ ମେଣ୍ଟେନାନ୍ସର କି ବୋଇଂର, ଏ ତିନିଟା ହିଁ ତଥ୍ୟ, ଯେଉଁଥିରେ କି ବୋଇଂର ହେବାର ସମ୍ଭାବନା ଟିକେ କମ୍, କାହିଁକିନା ଏ ଜାହାଜ ଅଲରେଡ଼ି ତା ନିଜକୁ ପ୍ରୁଭ୍ କରିସାରିଛି। ବହୁତ ଫେମସ୍ ଜାହାଜ, ବହୁତ ଡିମାଣ୍ଡରେ ଅଛି ଏ ଜାହାଜ। ଆଜ ମୁଁ ଏବେ ବି କହୁଥିଲି, ଏ ଜାହାଜର ଯେତିକି ବି ମିଲିୟନ ଡଲାର୍ସର ତାର କଷ୍ଟ ଥିବ, ଆପଣ ପୁରା ଭରିଦେଲେ ବି 7-8 ବର୍ଷ ଯାଏଁ ଆପଣଙ୍କୁ ମିଳିବନି, କାହିଁକିନା ଏତେ ୱେଟିଂ ଲିଷ୍ଟରେ ଅଛନ୍ତି। ତ ବହୁତ ଡିମାଣ୍ଡରେ ଏ ଜାହାଜ, ବହୁତ ମାନେ ଆପଣ ସେଇଭଳି ପ୍ଲାନିଂ କଲେ ଯାଇକି ଆପଣଙ୍କୁ 5-6 ବର୍ଷ କି 4 ବର୍ଷ ପରେ ଏ ଜାହାଜକୁ ମିଳିବ, ଆପଣ ଓନର୍ ହେଇପାରିବେ ଏ ଜାହାଜର। ତ ଭାବି ନିଅନ୍ତୁ କେତେ ଡିମାଣ୍ଡ ଆର। ତ ବହୁତ ସରପ୍ରାଇଜିଂ ଆମେ ଅଛୁ, କ୍ୱେଶ୍ଚିନ୍ ମାର୍କ ସମସ୍ତଙ୍କ ମନରେ ବହୁତ। ଭିଡ଼ିଓଜ ଗୁଡ଼ାରୁ ଜଣାପଡ଼ୁଛି ଯେ ପାଇଲଟ୍ସ ମାନଙ୍କର କିଛିଟା ଏରର ଥାଇପାରେ, ଆଉ କିନ୍ତୁ ଇନିସିଆଲ କିଛିଟା ଏରର ପାଇଲଟ୍ସଙ୍କର ଅଛି, ତାପରେ ଲାଗୁଛି ଇଞ୍ଜିନିୟରିଂର କିଛି ପ୍ରୋବ୍ଲେମ୍ ହେଇଛି, ନହେଲେ ସିଷ୍ଟମ୍ ଫେଲିୟର ହେଇଛି। ତ ମଲ୍ଟିପଲ୍ ସିଷ୍ଟମ୍ ଫେଲିୟର ହେଇଛି, ମଲ୍ଟିପଲ୍ ପ୍ରୋସିଜରରେ ବି ଅସୁବିଧା ହେଇଛି। ତ ତାପରେ ଯାଇକି କ୍ୟାପ୍ଟେନ୍ ସବରୱାଲ ଏଇ ସ୍ଥିତିରେ ପହଞ୍ଚନ୍ତି ଆଉ ସେ ଚେଷ୍ଟା କରିଛନ୍ତି ବଞ୍ଚାଇବାକୁ, ଯେଉଁଟାକି ହେଇପାରିଲାନି। ଏତେ କଞ୍ଜେଷ୍ଟେଡ୍ ଏରିଆରେ ଅଛି ତ ଜାହାଜ ଆଉ ଲିଫ୍ଟ ପାଇଲା ନାହିଁ। ଏତେ ଓଜନ ଜାହାଜ, ଏତେ ବଡ଼ ଜାହାଜ, ତାକୁ ଏମିତି ଏତେ ସମୟ ଲିଫ୍ଟ ବିନା ପାୱାର, ବିନା ଥ୍ରଷ୍ଟରେ ରହିବା ସମ୍ଭବ ନୁହଁ।
ଡିଟେଲ୍ସ ବାହାରିବାକୁ ବହୁତ କମ୍ ସମୟ ରହିବ। ଆଉ ଯେଉଁ କମିଟି, ହାଇ ଲେଭେଲ୍ କମିଟିଟା ଫର୍ମେସନ୍ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ମୁଁ ଭାବୁଛି ସେଥିରେ ସବୁ ପ୍ରକାର ଏଜେନ୍ସିସ୍ ଥିବେ, ଟାଟା, ବୋଇଂ ଆଉ ମାନେ ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ର ବ୍ୟକ୍ତିମାନେ, ତା ବାଦେ ଆମ DGCA new Delhi, ସବୁ ସମସ୍ତଙ୍କର ପାର୍ଟିସିପେସନ୍ ରହିଲେ, ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଯଦି ଆମର ଏନକ୍ୱାରିଟା ବସିବ ଆଉ ଗୋଟେ preliminary report as soon as possible, ଯେତେ ଜଲ୍ଦି ଆସିଲେ ମୋରାଲଟା ପୁଣି ପାଇଲଟ୍ସ ମାନଙ୍କର ବଢ଼ିବ। ସେ ଯେଉଁ ତାଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ମାର୍କଟା ଆସିଛି, ଆଜି ଟିକେ ଅଣ୍ଡର କନଫିଡେଣ୍ଟ ହେଇକି ସମସ୍ତେ କକପିଟ୍କୁ ଯାଉଥିବେ। ମୁଁ ଚାହୁଁଛି ଯେ ଆମ ପାଇଲଟ୍ସ ମାନେ ସବୁବେଳେ କନଫିଡେଣ୍ଟଲି ପହଞ୍ଚନ୍ତୁ ତାଙ୍କ କାମ କରିବାକୁ। ଯଦି ଟିକେ ବି ଅଣ୍ଡର କନଫିଡେନ୍ସ କି ଡାଉଟ୍ ମନେ ରହିଲା, ଭୁଲ ଚୁକ୍ ଆଉଥରେ ବି ହେଇପାରେ। ସେଇଥିପାଇଁ କି ଗଭର୍ଣ୍ଣମେଣ୍ଟର ଏକ୍ସଟ୍ରିମ୍ କସିୟସ୍ ହେଇକି ଦାୟିତ୍ୱ ତାଙ୍କର ଯେ ଆଟଲିଷ୍ଟ ପ୍ରିଲିମିନାରୀ ରିପୋର୍ଟଟେ ଜଣେଇ ଦିଅନ୍ତୁ ଯେ କେଉଁଠି ଭୁଲ ହେଇଛି, କେଉଁଠି ହେଇଛି, ସେଇଠୁ ରେକ୍ଟିଫାଏ ହେଇଯାଉ। ଡିଟେଲ୍ ଏନକ୍ୱାରି ତ ଲାଗିବ 2-3 ମାସ, 4 ମାସ, 5 ମାସ। ସେଇଟା ଡିଟେଲ୍ ପାଇଁକି ଆମେ ପରେ ଅପେକ୍ଷା କରିବା। କିନ୍ତୁ ପ୍ରିଲିମିନାରୀ ଆମକୁ କେଉଁଠି ଭୁଲଟା ଆରମ୍ଭ ହେଲା ଆଉ ଆମେ ଏଇନେ ଇମିଡ଼ିଏଟ୍ ଆକ୍ସନ୍ କ'ଣ ନେଇକି ରେକ୍ଟିଫାଏ କରିବୁ, ସୋ that କି ଏଇନେ ବି ଯେଉଁ ଜାହାଜ ଉଡ଼ୁଛନ୍ତି ଆଉ ଏଇନେ ବି ଯେଉଁ ପ୍ୟାସେଞ୍ଜର ଯାଉଛନ୍ତି, ସେମାନେ ବି ମାନେ ଗୋଟେ କନଫିଡେଣ୍ଟ ମନରେ, ପୁରା ସୁରକ୍ଷିତ ମନରେ ନିଜକୁ ମାନେ ସେ ନିଜକୁ ସେଇଭଳି ଫିଲ୍ କରିବା ଦରକାର ଯେ ମୁଁ ପୁରା ସୁରକ୍ଷିତ ଅଛି ଆଉ ପାଇଲଟ୍ସ ମାନେ ବି ପୁରା କନଫିଡେଣ୍ଟ ଅଛନ୍ତି।
ଗୋଟେ କଥା, ଏତେ ବଡ଼ ବିମାନ ଦୁର୍ଘଟଣା ହେଲା, ଅନେକ ଯାତ୍ରୀ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଲେ, ତା ମଧ୍ୟରେ କେବଳ ଜଣେ ମୃତ୍ୟୁ ମୁଖରୁ ଖସି ଆସି ବଞ୍ଚି ଯାଇଛି। ଏଭଳି ଘଟଣା କେଉଁ ପରିସ୍ଥିତିରେ ହୁଏ? ଆଉ ଅନେକ ଲୋକ କହୁଛନ୍ତି ସେ ଜାହାଜରୁ ଡେଇଁ ପଡ଼ିଲେ। ଏଇ ସବୁ ସ୍ଥିତି ଯେଉଁଟା ହେଉଛି, ଏଇଟା କ'ଣ ବାସ୍ତବିକ ସ୍ତରରେ ଘଟଣା କ'ଣ?
ଦେଖନ୍ତୁ, ନା କାହା କୋଉ ପାଇଲଟ ଜୀବନରେ ଏଇଭଳି ଆକ୍ସିଡେଣ୍ଟ ଆସୁ, ଏଇଭଳି ଇନସିଡେଣ୍ଟ ଆସୁ, ନା କୋଉ ପାଇଲଟକୁ ଏଇଭଳି ଆନ୍ସର କେବେ ଜୀବନରେ ଦେବାକୁ ପଡ଼ୁ, ତ ତା ଜୀବନରେ ଆକ୍ସିଡେଣ୍ଟ ହିଁ ନ ଆସୁ। ଆଉ ଏଭଳି ଜିନିଷ କେହି ବି ଜାଣିନାହାନ୍ତି ସେ କେମିତି ବଞ୍ଚନ୍ତି। ମୁଁ ବି ଜାଣିନି ସେ କେମିତି ବଞ୍ଚନ୍ତି। ମୁଁ କ୍ୟାପ୍ଟେନ୍ ସବରୱାଲଙ୍କ ଯଦି ଜାଗାରେ ଥାନ୍ତି, ମୁଁ ଏକ୍ଜାକ୍ଟଲି କ୍ୟାପ୍ଟେନ୍ ସବରୱାଲ କରିଛନ୍ତି, ମୁଁ ବି ସେଇଆ ହିଁ କରିଥାନ୍ତି। ଲାଷ୍ଟ ମୋମେଣ୍ଟ ଯାଇକି ମୋ ଜାହାଜକୁ ଉଡ଼େଇବାକୁ ଚେଷ୍ଟା କରିଥାନ୍ତି, ଖାଲି ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିଥାନ୍ତି, ଯେଉଁଠି ପଡ଼ିଆ ଥିବ କି ନଦୀ ଥିବ କି କେଉଁଠି ବାଲି ଥିବ କି କ'ଣ କିଛି ବି ଚେଷ୍ଟା କରିଥାନ୍ତି ପହଞ୍ଚିବାକୁ। ଯଦି ନ ପହଞ୍ଚି ପାରିଲି, ମୋର ବି ସେଇଭଳି ହିଁ ମାନେ ସ୍ଥିତି ହେଇଥାନ୍ତା। ତ ବଞ୍ଚିଛନ୍ତି କେମିତି ମୁଁ କହିପାରିବି ନାହିଁ। ଏଇଭଳି ସିଚୁଏସନରୁ କେହି ବି ବଞ୍ଚିକି ବାହାରିବା କଥା ନୁହଁ। ତା ଦେହରୁ ଯଦି ଜଣେ ବଞ୍ଚି ଯାଇଛନ୍ତି, ସେଇଟା ବହୁତ ବଡ଼ କଥା। କାହିଁକିନା ଯେତିକି ଫ୍ୟୁଲ୍ ଥିଲା ଆଉ ଯେତିକି ଓଜନର ଇଏ ଜାହାଜ, ତା ଦେହକୁ ଇଞ୍ଜିନ୍ସ ଦୁଇଟା ଚାଲୁଥିଲା କି ନ ଚାଲୁଥିଲା ବି କହିହେବନି। ଯଦି ବି ଅଳ୍ପ ଥ୍ରଷ୍ଟରେ ବି ଚାଲୁଥିଲା, ତାମାନେ ଇମିଡ଼ିଏଟ୍ ଇମ୍ପାକ୍ଟରେ ସେଇଟା ସବୁ ଗୋଟେ ଅଲମୋଷ୍ଟ ଗୋଟେ ବମ୍ ଭଳିଆ ଫୁଟିଥିବ। ଆଉ ସେ ଭିତରୁ ଜଣେ ବଞ୍ଚିକି ବାହାରିବା, ଆଉ ସେ ଜାହାଜ ଯେଉଁ ମୋମେଣ୍ଟମରେ ତଳକୁ ଖସିବ, ସେଥିରୁ ଜଣେ ଯଦି ଡେଇଁବ ଆଉ ଜଣେ ବଞ୍ଚିଯିବ, ସେଇଟା ଗୋଟେ ମାନେ ଗୋଟେ ମନଗଢ଼ନ କାହାଣୀ, ସେଇଟା ନୁହଁ। ଏ ବ୍ୟକ୍ତିଟା କୋଉ ଗୋଟେ କର୍ଣ୍ଣରରେ କେମିତି ଗୋଟେ କ'ଣ ଇମ୍ପାକ୍ଟରେ ରହିଯାଇଛନ୍ତି, ଯେଉଁଟାକି ନିଆଁ ତାଙ୍କ ପାଖକୁ ପହଞ୍ଚିନି। ସେ ଯେଉଁ ନିଆଁଟା ଆପଣ ଦେଖନ୍ତୁ, ଅଲମୋଷ୍ଟ 30 ଲୋକ ପବ୍ଲିକ ଯେଉଁମାନେ ଥିଲେ, ସେମାନେ ମରିସାରିଲେଣି ସେଠି। ଆଉ ଜଣେ ଯିଏ ଏୟାରକ୍ରାଫ୍ଟ ଭିତରେ ଥିବ, କେମିତି ଖସିଯିବ? ତାଙ୍କ ଭାଗ୍ୟରେ ଥିଲା। ସେ କେମିତି କ'ଣ ଇମ୍ପାକ୍ଟରେ ତାଙ୍କ ଉପରେ ସେ ମେଟାଲ ଷ୍ଟ୍ରକ୍ଚରଟା ପଡ଼ିଗଲା କି ତାଙ୍କ ଉପରେ ସିଟ୍ସ ଗୁଡ଼ା ତାଙ୍କ ଉପରେ ରହିଗଲା କି ସେ ଛିଟକିକି କେଉଁଠି ଗୋଟେ ପଡ଼ିଗଲେ, ଯେଉଁଠିକି ବାଇଚାନ୍ସ ନିଆଁ, ଯେଉଁ ନିଆଁ ଗ୍ଲୋଟା ସେଇଟା ପହଞ୍ଚିଲାନି, କିମ୍ବା ଯେଉଁ ପେଟ୍ରୋଲଟା ତାଙ୍କ ଉପରେ ପଡ଼ିଲାନି, ଯେଉଁ ପେଟ୍ରୋଲଟା ଫୁଟିକି ପଡ଼ିଥିବ ଚାରିଆଡ଼େ, ବାଇଚାନ୍ସ ତାଙ୍କ ଉପରେ ପଡ଼ିନି ବୋଲି ତାଙ୍କ ଉପରେ ନିଆଁ ଲାଗିଲାଣି। ତ ଆମେ କିଛି ବି କହିପାରିବାନି, ସମ୍ଭାବନା ବହୁତ କମ୍। ମୁଁ ବି ଜାଣିଛି ସେ ତାଙ୍କ ମୁଣ୍ଡରେ ବି ଫିଲହାଲ ତାଙ୍କର ବି ମନ ନଥିବ ଯେ କ'ଣ ହେଇଥିବ, କାହିଁକିନା ଗୋଟେ ସେକେଣ୍ଡସ୍ ପାଇଁ ସିଏ ବି ସେନ୍ସରେ ଥିବେ କି ବ୍ଲାକ୍ ଆଉଟ୍ ହେଇଥିବ, ଆମେ ବି ଜାଣିନେ। ସେ ଇମ୍ପାକ୍ଟ ପରେ ଯେତେବେଳେ ତାଙ୍କ ସେନ୍ସ ଆସିଥିବ, ସେ ସେତେବେଳେ ଜାଣିଥିବ ଯେ ମୁଁ ବଞ୍ଚିଛି। ତ ସିଏ ହିଁ ବେଟର୍ କହିପାରିବେ ତାଙ୍କ ସବକନସିୟସ୍ ମାଇଣ୍ଡରେ କ'ଣ ହେଇଛି। ବଟ୍ ତାଙ୍କର ଭଗବାନଙ୍କର ଆଶୀର୍ବାଦ ଥିଲା, ଅଦରୱାଇଜ୍ ଏଠୁ ବଞ୍ଚିକି ବାହାରିବା ଇମ୍ପସିବଲ୍।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପୂର୍ବତନ ପାଇଲଟ ଥିଲେ କ୍ୟାପ୍ଟେନ୍ ମନ୍ମଥ ରାୟ, ଅନେକ କଥା କହୁଥିଲେ ଯେ ଯେଉଁ ବିମାନଟି ଦୁର୍ଘଟଣା ହେଲା, ତା ଭିତରେ ବଞ୍ଚିବା ମଧ୍ୟ ଅସମ୍ଭବ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାକୁ ହିଁ କରିପାରେ ବଳବନ୍ତ। ଏଭଳି କିଛି ଘଟଣାରୁ ଯଦି ହୁଏତ ସେ କଦାପ କହୁଛନ୍ତି ବଞ୍ଚି ଯାଇଛନ୍ତି। କିନ୍ତୁ ବଡ଼ କଥା ଏଇ ଯେଉଁ ଟେକ୍ନିକାଲ କଥା, ସାଉଣ୍ଡ ଆସୁଛି, ମେ ଡେ ଆସୁଛି, ବ୍ଲାକ୍ ବକ୍ସ ଆସୁଛି, ଏ ବିଷୟରେ ଅନେକ ଜନସାଧାରଣ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ ଯେ ଆକ୍ଚୁଆଲି ମେ ଡେ କ'ଣ, କାହାକୁ କୁହାଯାଏ, ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ପୁରା ବିବରଣୀ ଦେଉଥିଲେ ଯେ କି କ୍ୟାପ୍ଟେନ୍ ଥିଲେ ମନ୍ମଥ ରାଉତରାୟ। ଏବଂ ବଡ଼ କଥା ହେଉଛି ଏ ଘଟଣା ଆଗକୁ ନ ଘଟୁ ଏବଂ ଯାନ୍ତ୍ରିକ ତ୍ରୁଟି କେଉଁଠି ରହିଛି ତାକୁ ବର୍ତ୍ତମାନ ନେଇ ତର୍ଜମା କରାଯାଉ, ଭବିଷ୍ୟତରେ ଆଉ ଏଭଳି ଘଟଣା ଯେମିତି ନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।